ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଯାଇଛି ବାଙ୍ଗାଲୋରର ଆଗ୍ରା ଲେକ୍, ଯାହାକି ଆଗ୍ରା ବସ୍ ଷ୍ଟପ୍ରୁ 5 ମିନିଟ୍ର ୱାକେବଲ୍ ଡିଷ୍ଟାନ୍ସରେ ଅଛି। ଯଦି ବିଏମ୍ଟିସିରେ ବସ୍ରେ ଆସୁଛନ୍ତି, ଦେନ୍ ଏଇ ଷ୍ଟପେଜରେ ଆରାମସେ ଓହ୍ଲାଇ ପାରିବେ। ଆଗ୍ରାର ନେକ୍ସଟ ବସ୍ ଷ୍ଟପ୍ ଏଇ ଲେକ୍ର ଷ୍ଟପ୍ ଆସିବ। ଏହା ଏନ୍ଏଚ୍ର ଠିକ୍ ସାଇଡ଼୍ରେ ଅଛି ଓ ଏହି କମ୍ପ୍ଲିଟ୍ ପାର୍କଟି 98 ଏକର ଜମିରେ ବନା ହୋଇଛି। ଆଗ୍ରା ଲେକ୍ର ଏଣ୍ଟ୍ରି ଟାଇମ୍ ସୋମବାରରୁ ଶନିବାର ସକାଳ 5:30ରୁ 11ଟା ଓ ସନ୍ଧ୍ୟା 4ଟାରୁ 6:30 ଓ ସଣ୍ଡେ ଦିନ ସକାଳ 5:30ରୁ ସନ୍ଧ୍ୟା 6:30 ଯାଏଁ ଓପନ୍ ରହେ। ତ ଏହି ପ୍ଲେସ୍ ଆପଣଙ୍କୁ ବହୁତ ରିଲାକ୍ସିଂ ଫିଲ୍ ହେବ, ଯେହେତୁ ଏଠି ଲେକ୍ଟା ଅଛି। ବହୁତ ହି ସୁନ୍ଦର ଭ୍ୟୁ ଆ ଭିତରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଏହି କମ୍ପ୍ଲିଟ୍ ଲେକ୍ର ଭ୍ୟୁ।
ସନ୍ଧ୍ୟା ହେଇ ଆସିଲାଣି ଆଉ ଏଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଆମେ ଏବେ ଏନ୍ଏଚ୍କୁ ବାହାରି ଯାଉଛୁ। ଏହି ପ୍ଲେସ୍ ଏତେ ବଡ଼ ଅଛି ଯେ ଗୋଟେ ଘଣ୍ଟା ଭିତରେ ବୁଲିବା ବହୁତ ହି କଷ୍ଟ, ସମ୍ଭବ ବିଲକୁଲ ବି ନୁହେଁ। ତ ଆପଣ ଯଦି ବାଙ୍ଗାଲୋରରେ ଅଛନ୍ତି କିମ୍ବା ବାଙ୍ଗାଲୋର ଆସୁଛନ୍ତି, ଦେନ୍ 3-4 ଆୱାର୍ସର ଟାଇମ୍ ଆପଣ ଏଠି କାଢ଼ନ୍ତୁ। 3-4 ଘଣ୍ଟା ବହୁତ ହି ଆପଣ ରିଲାକ୍ସିଂ ଫିଲ୍ କରିବେ, ଏ ପ୍ଲେସ୍ରେ ରହିପାରିବେ ଇଜିଲି। ତ ଆମେ ଏବେ ଆସିଯାଇଛୁ ସିଲ୍କ ବୋର୍ଡ଼। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ସିଲ୍କ ବୋର୍ଡ଼ ଆଗ୍ରା ଲେକ୍ ଠାରୁ ଦୁଇଟା ଷ୍ଟପେଜ୍ ପରେ, ଆରାଉଣ୍ଡ ଆପଣମାନଙ୍କୁ 15ରୁ 20 ମିନିଟ୍ ଲାଗିବ। ଏଇ ସିଲ୍କ ବୋର୍ଡ଼ର ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ ରାଇଟ୍ ସାଇଡ଼୍କୁ 2 ମିନିଟ୍ ଆପଣ ଗଲା ପରେ ବିଶାଲର ଗୋଟେ ମଲ୍ ରହିଛି ଆଉ ତା ସାଇଡ଼୍ରେ ସର୍ଦାର ଢାବା ରହିଛି, ଯେଉଁଟାକି ପଞ୍ଜାବୀ ଢାବା। ତ ଆପଣମାନଙ୍କୁ ଯଦି ସାଉଥର ଖାଇବା ପସନ୍ଦ ନୁହେଁ, ତାହେଲେ ଆପଣ ଏଇ ପ୍ଲେସ୍କୁ ଯାଇପାରିବେ ଆଉ ଫୁଡ଼୍ ଟ୍ରାଏ କରିପାରିବେ। ଦେଖିପାରୁଥିବେ, ବହୁତ ଅନ୍ଧାର ଅଛି, ତ ଭିଡ଼ିଓ ଏତେ କ୍ଲିଅର୍ ଆସିନି, ବଟ୍ କେବଳ ଗୋଟେ ଇନଫର୍ମେସନ୍ ଦେବା ପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାକୁ,
କାରଣ ବହୁତ ଓଡ଼ିଆ ଲୋକ ଯେତେବେଳେ ଏଠି ଓଡ଼ିଆ କିମ୍ବା ନର୍ଥ ଇଣ୍ଡିଆ ଟେଷ୍ଟର ଫୁଡ଼୍ ଖୋଜନ୍ତି, ଟିକେ କଷ୍ଟ ପାଇବା ଏଠି ଚିପ୍ ପ୍ରାଇସ୍ରେ।
ଯଦି କେହି ବିରିୟାନୀ ଲଭର୍ ଅଛନ୍ତି ମୋ ପରିକା, ତାହେଲେ ତ ସେମାନଙ୍କ ପାଇଁ ବହୁତ ହି ବେଷ୍ଟ ପ୍ଲେସ୍। ସେମାନେ ଯେଉଁ ବି ରେଷ୍ଟୁରାଣ୍ଟ ଯାଆନ୍ତୁ, ତାଙ୍କୁ ବିରିୟାନୀ ମିଳିଯିବ। ବଟ୍ ଯଦି କେହି ଅଲଗା କିଛି ରେସିପିସ୍ ଯାହାକୁ ପସନ୍ଦ ଥିବ, ଦେନ୍ ମିଳିବା ଏତେ ଇଜି ନୁହେଁ ଚିପ୍ ପ୍ରାଇସ୍ରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖିପାରୁଥିବେ, ଆମେମାନେ ସେଠି ଏତେ ସାରା ଆଇଟମ୍ ଖାଇଲୁ, ବଟ୍ ବିଲ୍ ଯେଉଁଟା ₹315 ହିଁ ମାତ୍ର ହେଇଛି। ତ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆଶା କରୁଛି ଆପଣଙ୍କୁ ଏହି ବ୍ଲଗ୍ ପସନ୍ଦ ଆସିଥିବ। କମେଣ୍ଟ ସେକ୍ସନ୍ ନିଜର ମତାମତ ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ଏପରି ନୂଆ ଭିଡ଼ିଓ ବନେଇବା ପାଇଁ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। Take care, bye.